ପଙ୍ଗପାଳ ଦଳ ପଶି ଆସିଥିବା ନେଇ ସାରା ଦେଶରେ ଚାଷୀ ଆତଙ୍କିତ ହୋଇପଡ଼ିଥିବା ବେଳେ ଗତକାଲି କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟାଙ୍ଗୀ ବ୍ଲକ ନିକଟସ୍ଥ ପଡ଼ାଲଗୁଡ଼ା, ଡୁମୁରିଗୁଡ଼ା ଓ ହନୁମାନ ମନ୍ଦିର ନିକଟରେ ପଙ୍ଗପାଳ ଭଳି ଦେଖାଯାଉଥିବା କିଛି ଝିଣ୍ଟିକା ପ୍ରଜାତିର କୀଟ ମାଳମାଳ ହୋଇ ବିଭିନ୍ନ ଗଛପତ୍ର ଉପରେ ବସି ଡାଳପତ୍ର ଖାଉଥିବା କିଛି ଲୋକମାନେ ଦେଖିବାକୁ ପାଇଛନ୍ତି। ଏହାକୁ ଦେଖିବା ପରେ ଉକ୍ତ ସ୍ଥାନରେ ପ୍ରବଳ ଭିଡ଼ ଜମା ହେବା ସହ ଚାଷୀମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଖବର ପାଇ କୃଷି ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ସୂଚନା ଦେଇଛନ୍ତି ଯେ ଭୟ କରିବାର ଆବଶ୍ୟକତା ନାହିଁ, କାରଣ ଏମାନେ ସମସ୍ତେ ପଙ୍ଗପାଳ ନୁହନ୍ତି। ପ୍ରତ୍ୟେକ ବର୍ଷ ଏମାନେ ଚାଷ ଜମିରେ ଦେଖାଦେଇଥାନ୍ତି। ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଏମାନେ ଫସଲ ନଷ୍ଟ କରିପାରିବେ ନାହିଁ ବୋଲି କୃଷି ବିଭାଗର ଓଭରସିୟର କୃଷ୍ଣଚନ୍ଦ୍ର ପାଇକ, ବିଷ୍ଣୁପ୍ରସାଦ ରଥ ଓ ମାଧବ ପୂଜାରୀ ସ୍ପଷ୍ଟ ସୂଚନା ଦେଇଛନ୍ତି। କୋରାପୁଟରୁ ରଜତ କୁମାର ବାଘଙ୍କ ରିପୋର୍ଟ, ବି ନ୍ୟୁଜ୍।